ନମସ୍କାର। ରୋଷେଇ ଘରେ ଗୃହିଣୀମାନେ ଯେଉଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ବ୍ୟବହାର କରୁଛନ୍ତି, ପ୍ରକୃତରେ ସେହିସବୁ ତାହା ହୋଇନଥାଇପାରେ। ଦିଲ୍ଲୀ ପୁଲିସ 15 ଟନ୍ ଭଳି ବିପୁଳ ପରିମାଣର ବିଷାକ୍ତ ମସଲା କରିଛି ଜବତ। ଉତ୍ତର ପୂର୍ବ ଦିଲ୍ଲୀର କରୱାଲ ନଗର ଅଞ୍ଚଳରେ ଥିବା ଦୁଇଟି କାରଖାନାରେ ଏହି ମସଲା ହୋଇଛି ପ୍ରସ୍ତୁତ। ଏହି ଘଟଣାରେ ତିନି ଜଣଙ୍କୁ କରାଯାଇଛି ଗିରଫ। ସେମାନଙ୍କ ମଧ୍ୟରେ ରହିଛନ୍ତି କାରଖାନାର ମାଲିକ ଦିଲ୍ଲୀପ ସିଂ, ସରଫରାଜ ଏବଂ ଖୁର୍ସିଦ ମଲ୍ଲିକ ହୋଇଛନ୍ତି ଗିରଫ। ଦିଲ୍ଲୀପ ଓ ସରଫରାଜ କାରଖାନାର ମାଲିକ ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତମାନେ ଅପମିଶ୍ରିତ ମସଲାକୁ ସ୍ଥାନୀୟ ବଜାର ଏବଂ ଦିଲ୍ଲୀର ବିକ୍ରେତାମାନଙ୍କୁ ଅସଲି ମସଲା ମୂଲ୍ୟରେ ବିକ୍ରି କରୁଥିଲେ ବୋଲି କହିଛନ୍ତି ଜଣେ ବରିଷ୍ଠ ପୁଲିସ ଅଧିକାରୀ। ପୁଲିସ ଘଟଣାସ୍ଥଳରୁ ନକଲି ମସଲା ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ପଚା ପତ୍ର, ଚାଉଳ, ନଷ୍ଟ ହୋଇଯାଇଥିବା ମିଲେଟ୍, କାଠଗୁଣ୍ଡ, ଲଙ୍କା ଡେମ୍ଫ, ଏସିଡ୍ ଏବଂ ଖାଦ୍ୟ ଅନୁପଯୋଗୀ ତେଲ ଆଦିକୁ ଜବତ କରିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିସିପି ରାକେଶ ବାବରିଆ। ବିଭିନ୍ନ ବ୍ରାଣ୍ଡର ନକଲି ମସଲା ପ୍ରସ୍ତୁତିରେ ଉତ୍ତର ପୂର୍ବ ଦିଲ୍ଲୀର କେତେକ ନିର୍ମାତା ଏବଂ ବ୍ୟବସାୟୀ ଜଡ଼ିତ ଥିବା କହିଛନ୍ତି ସେ। ସୂଚନା ପାଇବା ପରେ ଗତ 1 ତାରିଖରେ କରାଯାଇଥିଲା ଚଢ଼ାଉ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବ ଭୋଟ ଗ୍ରହଣ। ଏହାସହ ଏହି ଲୋକସଭା କ୍ଷେତ୍ର ଅଧୀନରେ ଥିବା ସମସ୍ତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖରେ ହେବ ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ବିଜ୍ଞପ୍ତି ପ୍ରକାଶ ସହ ଆଜିଠାରୁ କରିହେବ ନାମାଙ୍କନ ଦାଖଲ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ହୋଇପାରିବ ନାମାଙ୍କନ ଦାଖଲ। 15 ତାରିଖରେ ନାମାଙ୍କନ ଯାଞ୍ଚ ଓ 17 ତାରିଖରେ ନାମାଙ୍କନ କରାଯାଇପାରିବ ପ୍ରତ୍ୟାହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ଅନ୍ତରୀଣ ଜାମିନ ଦିଆଯିବା ଉଚିତ କି ନାହିଁ, ସେ ନେଇ ସର୍ବୋଚ୍ଚ ଅଦାଲତ କରିଛନ୍ତି ଶୁଣାଣି। ଏନେଇ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ସର୍ବୋଚ୍ଚ ଅଦାଲତରେ ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହାଜର ହୋଇଥିବା ଏଏସିଜି ଏସ୍ସିଭି ରାଜୁ କରିଥିଲେ ଯୁକ୍ତି ଉପସ୍ଥାପନ। ମନୀଷ ସିସୋଦିଆଙ୍କ ଜାମିନ ବାତିଲ ହେବା ପରେ 1100 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ବୋଲି ଏଏସିଜି ରାଜୁ କହିଛନ୍ତି ସର୍ବୋଚ୍ଚ ଅଦାଲତଙ୍କୁ। ଏହାର ଜବାବରେ ଜଷ୍ଟିସ୍ ଖାନ୍ନା ପ୍ରଶ୍ନ କରିଥିଲେ ଯେ ଅପରାଧ ଅର୍ଥାତ୍ ଲାଞ୍ଚ ବାବଦରେ 100 କୋଟି ଟଙ୍କା ହୋଇଛି କି ଆଦାୟ? 2-3 ବର୍ଷରେ ଏହା କିପରି 1100 କୋଟି ଟଙ୍କାରେ ହେଲା ପରିଣତ? ଅତି ଆଶ୍ଚର୍ଯ୍ୟଜନକ ତଥ୍ୟ ବୋଲି କହିଛନ୍ତି ସେ। ଚଢ଼ାଉ ପରେ ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗୀର ଆଲାମ, ଓଏସଡି ସଞ୍ଜୀବ ଲାଲ ଏବଂ ତାଙ୍କ ଘରୋଇ ସହାୟକ ଜାହାଙ୍ଗୀର ଆଲାମଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥିବା ତଲାସି ଅଭିଯାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାହାଙ୍ଗୀର ଆଲାମଙ୍କ ଘରୁ ନଗଦ 35.23 କୋଟି ଟଙ୍କା କରିଥିଲା ଜବତ। ଚଢ଼ାଉ ସମୟରେ ନୋଟ୍ ଗଣତି ପାଇଁ ପାଖାପାଖି 5ଟି ଯନ୍ତ୍ର ଡକାଯାଇଥିବା ବେଳେ ସେଥିରୁ ଗୋଟିଏ ମଧ୍ୟ ହୋଇଯାଇଛି ନଷ୍ଟ। ଆଲମଗୀରଙ୍କ ବ୍ୟକ୍ତିଗତ ସଚିବଙ୍କ କର୍ମଚାରୀଙ୍କ ଦରମା ମାତ୍ର 15,000 ଟଙ୍କା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, 15,000 ଟଙ୍କାରେ କାମ କରୁଥିବା ଜଣେ ବ୍ୟକ୍ତି ଏତେ ନୋଟ୍ କେଉଁଠାରୁ ଆଣିଲେ? ପୁଲିସ ପୁରା ଘଟଣାର ଚଳାଇଛି ତଦନ୍ତ। ଏହି ପୁରା ପ୍ରସଙ୍ଗରେ ଏନ୍ଡିଏର ସମସ୍ତ ନେତା ଏବେ ଭାରତୀୟ ମେଣ୍ଟକୁ କରିଛନ୍ତି ନିଶାଣ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନବରଙ୍ଗପୁରରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଝାଡ଼ଖଣ୍ଡ ନଗଦ ଦୁର୍ନୀତି ମାମଲାକୁ ନେଇ ଭାରତୀୟ ମେଣ୍ଟକୁ କରିଛନ୍ତି ନିଶାଣ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ନୋଟ୍ର ଭିଡିଓ। ଏହାକୁ ସେୟାର କରୁଥିବା ଅନେକ ଲୋକ ସମାନ ପ୍ରଶ୍ନ ଉଠାଉଛନ୍ତି ଯେ ଯେତେବେଳେ ସେବକଙ୍କ ଘରେ 25ରୁ 30 କୋଟି ନୋଟ୍ ମିଳୁଛି, ସେତେବେଳେ ଏହାର ମାଲିକ କେତେ ବଡ଼ ନୋଟ୍ ଉପରେ ବସିବେ? ସୋମବାର ଅପରାହ୍ନରେ ସାମ୍ବାଦିକମାନେ ମନ୍ତ୍ରୀ ଆଲମଗୀର ଆଲାମଙ୍କୁ ଏ ସମ୍ପର୍କରେ ପଚାରିବାରୁ ତାଙ୍କ ପାଖରେ ନଥିଲା କୌଣସି ଠୋସ୍ ଉତ୍ତର। ଆମେ ଟେଲିଭିଜନରେ ମଧ୍ୟ ଖବର ଦେଖୁଛୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଚାଲିଛି ଏବଂ ମୁଁ ଏହା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ ବୋଲି କହିଥିଲେ ସେ। ଗଞ୍ଜାମର ବିଭିନ୍ନ ଅଞ୍ଚଳରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ପ୍ରଚାର ସଭା ସହ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଆଜି ଦିନ ତମାମ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଖଲିକୋଟ ଓ ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ପ୍ରଚାର ସଭା ଓ ରୋଡ୍ ଶୋରେ ହେବେ ସାମିଲ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ସକାଳୁ କାର୍ତ୍ତିକ ପାଣ୍ଡିଆନ ଗୋପାଳପୁର ନିକଟରେ ଥିବା ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିରକୁ ଯାଇ ରୂପାନ୍ତରଣ କାର୍ଯ୍ୟର କରିଥିଲେ ସମୀକ୍ଷା। ଧବଳେଶ୍ୱରରେ ଆଖପାଖ ଅଞ୍ଚଳର ଲୋକେ ପାଣ୍ଡିଆନଙ୍କୁ କରିଥିଲେ ଭବ୍ୟ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ପ୍ରଚଣ୍ଡ କାଳବୈଶାଖୀ ସତ୍ତ୍ୱେ ପାଣ୍ଡିଆନ କରିଥିଲେ ଗୋପାଳପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବିରାଟ ରୋଡ୍ ଶୋ। ଗୋପାଳପୁର, ଲାଞ୍ଜିପଲ୍ଲୀ ଓ ଲୋଚାପଡ଼ାରେ ରୋଡ୍ ଶୋ କରି ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଓ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ମାଗିଥିଲେ ଭୋଟ। ଟ୍ୱେଣ୍ଟି-20 ବିଶ୍ୱକପ୍ ଲାଗି ଭାରତୀୟ କ୍ରିକେଟ ଦଳର ଉନ୍ମୋଚିତ ହୋଇଛି ନୂଆ ଜର୍ସି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଜର୍ସିର ଉନ୍ମୋଚନ କରାଯାଇଥିବା ଭାରତୀୟ ଦଳର କିଟ୍ ପ୍ରାୟୋଜକ ଆଡିଡାସ୍ ଭିଡିଓ ପ୍ରକାଶ କରି ଦେଇଛି ସୂଚନା। ଭିଡିଓରେ ସ୍ଥାନୀୟ ଏଚ୍ପିସିଏ ଷ୍ଟାଡିୟମରେ ହେଲିକପ୍ଟରରୁ ଝୁଲୁଥିବା ଏକ ବିଶାଳ ଜର୍ସିକୁ ଅଧିନାୟକ ରୋହିତ ଶର୍ମା, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ଚାହିଁ ରହିଥିବା ଦେଖିବାକୁ ମିଳୁଛି। ନୀଳ ଓ ନାରଙ୍ଗୀ ରଙ୍ଗର ଏହି ଜର୍ସିରେ କେବଳ କାନ୍ଧରେ ନାରଙ୍ଗୀ ରଙ୍ଗ ଥିଲାବେଳେ ଅବଶିଷ୍ଟ ଅଂଶ ରହିଛି ନୀଳ ରଙ୍ଗର। ସେହିଭଳି ଦୁଇଟି ସମାନ୍ତରାଳ ନାରଙ୍ଗୀ ପଟି ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଛି। ଛାତିରେ ଥିବା ଆଡିଡାସର ତିନୋଟି ଟ୍ରେଡମାର୍କ ଷ୍ଟ୍ରାଇପ୍ ହେଉଛି ଧଳା ରଙ୍ଗର। ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। କେବଳ ପଶ୍ଚିମ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ଆସିଛି ପାଗରେ ପରିବର୍ତ୍ତନ। କାଳବୈଶାଖୀ ବର୍ଷା କାରଣରୁ ପାରଦ ହୋଇଛି ତଳମୁହାଁ ଏବଂ ଗରମରୁ ମିଳିଛି ତ୍ରାହି। 9 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାରୁ ତାପମାତ୍ରା ଆହୁରି କମ୍ ହେବାର ରହିଛି ସମ୍ଭାବନା। ତେବେ ବର୍ଷା ସାଙ୍ଗକୁ ବଜ୍ରପାତ ଓ ଝଡ଼ ତୋଫାନର ଆଶଙ୍କା ମଧ୍ୟ ରହିଛି। ଏନେଇ ଆଜି 6ଟି ଜିଲ୍ଲାକୁ କମଳା ଓ 14 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା କରାଯାଉଛି ଆଶଙ୍କା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।